ଚିତାଲାଗି ଅମାବାସ୍ୟା ସବୁ ଓଡ଼ିଆ ଘର ପାଇଁ ଏକ ଜଣାଶୁଣା ପରମ୍ପରା। ଚିତଉ ପିଠା ଏହି ପରମ୍ପରାକୁ ଆହୁରି ସମୃଦ୍ଧ କରିଛି। ଚିତଉ ପିଠାକୁ ଚଷା ଭାଇ କ୍ଷେତରେ ଗେଣ୍ଡାମାନଙ୍କୁ ଅର୍ପଣ କରି ଚାଷ କାମରେ ସହଯୋଗ କାମନା କରିଥାଏ। ପୁରୀ ଜିଲ୍ଲା ପିପିଲି ବ୍ଲକର ବାଗେଶ୍ୱରପୁରରେ ପୂଜାର୍ଚ୍ଚନା କରାଯାଇଛି।
ପରମ୍ପରାର ନାଁ ଚିତାଲାଗି, ଆଉ ପରମ୍ପରାର କେନ୍ଦ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କ ନିକଟରେ ସୁବର୍ଣ୍ଣ ଚିତାଲାଗି କରାଯାଉଥିବାରୁ ଲୋକମୁଖରେ ଏହା ଚିତାଲାଗି ଅମାବାସ୍ୟା ନାଁରେ ପରିଚିତ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ପ୍ରସ୍ତୁତି ଖୁବ୍ ନିଆରା ଢଙ୍ଗରେ କରାଯାଇଥାଏ। ଏଥିପାଇଁ ପ୍ରଥମେ ଘରେ ଅରୁଆ ଚାଉଳକୁ ପରିଷ୍କାର କରାଯାଇ ସେଥିରେ ନଡ଼ିଆ ମିଶାଇ ଶିଳରେ ବଟାଯାଇଥାଏ। ପରେ କାଠ ଚୁଲି ପଲମରେ ପ୍ରସ୍ତୁତ ହୁଏ ଚିତଉ ପିଠା। ପିଠାରେ ନଡ଼ିଆ, ଗୁଡ଼ ଏବଂ ଛେନାର ପୁର ମଧ୍ୟ ଦିଆଯାଇଥାଏ। ପିଠା ପ୍ରସ୍ତୁତ ହେବା ପରେ ନିଆଯାଏ ଗାଁରେ ଥିବା ପୋଖରୀ ଏବଂ ନଦୀ କୂଳକୁ।
ଚାଉଳ ବତୁରେଇଥିଲୁ ଆଉ ନଡ଼ିଆ, ସକାଳୁ ନଡ଼ିଆ କୋରେଇ ପିଠା ଆରମ୍ଭ କଲୁ। ଶିଳରେ ବାଟିଲୁ, ପଲମରେ ତିଆରି କରାହେଲା। ତିଆରି କଲା ପରେ ସମସ୍ତେ ସ୍ତ୍ରୀ ଲୋକମାନେ ଯାଇ ଗାଧୁଆ ତୁଠରେ ଯାଇକି ପୂଜା କଲୁ ପୋଖରୀରେ। ସେଠି ପୂଜା କରିସାରିଲା ପରେ ଗେଣ୍ଡାମାନଙ୍କୁ ଦେଲୁ ଖାଇବାକୁ। ସେଠୁ ଗେଣ୍ଡାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆସିଲୁ ବିଲକୁ। ସମସ୍ତେ ବିଲରେ ଧାନ ଗଛ ପୂଜା କରି ସେଠି ପିଠା ଦେଲୁ, ପୂଜା କଲୁ। ତାପରେ ପୂଜା ସାରିକି ଘରକୁ ଆସିଲୁ। ଗେଣ୍ଡା ବାପ ଭାଇ ଛୁଆ ପିଲା କାହାକୁ କାମୁଡ଼ିବେନି ବୋଲି ସେଥିପାଇଁ ଗେଣ୍ଡାକୁ ପୂଜା କରନ୍ତି।
ପୂର୍ବଦିନ ରାତିରୁ ଚାଉଳକୁ ବଛାବଛି କରି ବତୁରେଇକି ରଖୁ। ତା ପରଦିନ ସକାଳୁ ଉଠି ଗାଧୋଇ ପାଧୋଇ ନଡ଼ିଆ କୋରାକୋରି କରି ପିଠା ପଲମ ଏବଂ ସରା ଦ୍ୱାରା ଚୁଲିରେ କରାଯାଏ। ତାକୁ ନେଇ ପୋଖରୀ କୂଳରେ ଗାଁର ସ୍ତ୍ରୀ ଲୋକମାନେ ମିଶି ପୋଖରୀ କୂଳରେ ଗେଣ୍ଡେଇ ଶୁଣିକି ପୂଜା କରାଯାଏ। ପୂଜା କରିସାରି ସେଠି ଗେଣ୍ଡାକୁ ଖାଇବାକୁ ଦେଇ ସାରିଲା ପରେ ପୁଣି ଧାନ ବିଲକୁ ଆସୁ। ଧାନ ବିଲକୁ ଆସି ଲକ୍ଷ୍ମୀ ମାଆଙ୍କ ଉଦ୍ଦେଶ୍ୟରେ ପୂଜା କରି ସେଠି ଲକ୍ଷ୍ମୀ ମାଆଙ୍କ ପାଇଁ ପିଠା ପୋତି ତାପରେ ପ୍ରଭୁଙ୍କୁ ସ୍ମରଣ କରି ଗେଣ୍ଡେଇ ଶୁଣିକି ଆମେ ସ୍ମରଣ କରି କହିଥାଉ ଯେ ଆମ ବାପ ଭାଇ ବା ପରିବାରର କୌଣସି ଲୋକଙ୍କର ଗୋଡ଼ କାଟିବୁ ନାହିଁ। ସେଇ ଉଦ୍ଦେଶ୍ୟରେ ଏ ପୂଜାଟା ହୁଏ।
ଚିତଉ ପିଠାକୁ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ପରେ କୃଷକର ବନ୍ଧୁ ଭାବରେ ପରିଚିତ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପିଠାକୁ ପାଣିରେ ପକାଯାଇଥାଏ। ଏହାପରେ ଖୋଳ କୀର୍ତ୍ତନ କରାଯାଇ ଗ୍ରାମବାସୀ ଯାଇଥାନ୍ତି ଧାନ କ୍ଷେତକୁ। ସେଠାରେ ପୂଜା କରାଯାଇଥାଏ ମାଟି ମାକୁ। ପୂଜାର୍ଚ୍ଚନା ସରିବା ପରେ କ୍ଷେତର ଗୋଟିଏ ଭାଗରେ ମା ମହାଲକ୍ଷ୍ମୀଙ୍କୁ ସୁମରଣା କରି ପିଠାକୁ ପୋତି ଦିଆଯାଇଥାଏ। ଭଲ ଫସଲ ପାଇଁ ପ୍ରାର୍ଥନା କରାଯିବା ପରେ ପରିବାରର ସମସ୍ତେ ପ୍ରସାଦ ସେବନ କରିଥାନ୍ତି।
ଏଇଟା ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ପ୍ରାୟ ହୁଏ ସବୁ ଗାଁରେ। ଆଉ ଯେହେତୁ ଆମେ ଚାଷୀ, ତେଣୁ ଆମେ ପିଠା ତିଆରି କରିକି ପ୍ରଥମେ ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇ ପୋଖରୀକି ଯାଉ। ପୋଖରୀରେ ଆମେ ପିଠାକୁ ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ପକାଉ। ଆଉ ସେଠୁ ପୂଜା ସାରିକି ଆସିଲା ପରେ ଆମେ ବିଲକୁ ଯାଉ। ବିଲରେ ଆମେ ଲକ୍ଷ୍ମୀ ମାଆଙ୍କୁ ସ୍ମରଣ କରିକି ପିଠା ସେଠି ପୂଜା କରୁ। ପୂଜା କରିକି ପିଠା ପୋତା ପୋତି କରି ଆସୁ ଘରକୁ। ଆଉ
ଆମ ହିନ୍ଦୁମାନଙ୍କର ପର୍ବମାନଙ୍କ ଚିତାଲାଗି ପର୍ବ ହେଉଛି ଅନ୍ୟତମ। ଏହି ପର୍ବରେ 12 ମାସ ଯେତେ ପର୍ବ ଅଛି, ସବୁଠୁ ଚାଷୀମାନଙ୍କର ଗୋଟେ ଭଲ ପର୍ବ, ଯାହାଦ୍ୱାରା କି ସେ ତା'ର ଚିତାଲାଗି ପିଠା ତିଆରି ପ୍ରସ୍ତୁତ କରିକିରି, ସେ ପ୍ରସ୍ତୁତ କରିକିରି ତା'ର ମାନେ ବିଲରେ, ଜଳାଶୟରେ ଏବଂ ବୃନ୍ଦାବତୀ ପାଖରେ ତା'ର ସମର୍ପଣ କରନ୍ତି। ଏହା ବିଲରେ ପୋତିବାର କାରଣ ହେଉଛି ଯେ ଚାଷୀମାନେ ଗେଣ୍ଡା ଗୁଡ଼ାକ ବିଛୁଡ଼ାତି ଥାଆନ୍ତି। ଯଦି ପିଠାଟି ଗୋଟେ ଜାଗାରେ ପୋତି ଦିଆଯାଏ, ଗେଣ୍ଡା ସବୁ ଗୋଟେ ଜାଗାରେ ଆସିଯାଆନ୍ତି, ଚାଷୀ ଚାଷ କାମରେ ସୁବିଧା ହୁଏ।
ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।